ବାପା ଟେଷ୍ଟ କରି କହିବେ କେମିତି ଲାଗୁଛି କ'ଣ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସମସ୍ତେ ଜାଣିଥିବେ, ଆମର ଶନିବାର ଛାଡ଼ଖାଇ ଏଥର ପଡ଼ିଥିଲା। ତ ଶନିବାର ଆଇଁଷ ହୁଏନି ଆଉ ଆମର ସବୁ ଶନିବାର କାଲି ସାଧା ହେଇଥିଲା। ପିଆଜ ରସୁଣ ବି ଆମର ଶନିବାର ହେଉନି, କାହିଁକିନା ଖିଆ ହେଉନି ଆମ ଘରେ। ଆଉ ତ ଆଇଁଷ କଥା ଆମେ ଭୁଲି ଯାଇଛୁ। ଆଉ ଆଜି ଆମର ସକାଳୁ ଏଇନି ସକାଳ 8ଟା ହେଇଛି। ତ ଆମର ଚିକେନ୍ ଏନି ଏବେ ମୁଁ ବସେଇ ସାରିଲିଣି। ଆଉ ଏଇନି ନାସ୍ତା ପାଇଁ ଆମର ଚିକେନକୁ ରୁଟି ହେବ। ଆଉ ଦ୍ୱିପହର ପାଇଁ କ'ଣ ହେବ ମୁଁ ଆପଣମାନଙ୍କୁ ବତେଇବି। ଏବେ ଚିକେନ୍ ରୁଟି ବନା ହେଉଛି। ଚିକେନ୍ ପାଇଁ ମସଲା ରେଡ଼ି କରୁଛି ଆଉ ମସଲା ବି ହେଇ ଆସିଲାଣି। ନାନୀ ଆମର ଏଠି ଚିକେନ୍ ଧୋଉଛି, କହୁଛି କୁକୁଡ଼ା ଡେଇଁ ପଡ଼ୁଛି। ଚିକେନ୍ ଧୋଇଲା ବେଳେ ଚିକେନ୍ ଗୁଡ଼ା ଖସି ପଡ଼ୁଛି। କହୁଛି 5-6 ଦିନ ହେଲା ତୁମେ ଖାଇନ, ସେଥିପାଇଁ ତାକୁ ଖାଇଦେବ ବୋଲି ସେ ତଳକୁ ତଳକୁ ଡେଇଁ ପଡ଼ୁଛି। ଆଙ୍କ ପାଟିରେ ବସିଲା ବାହାରିବନି, ସେଥିପାଇଁ ସେ ଡରିକି ଡେଇଁ ପଡ଼ୁଛନ୍ତି। ଆଉ ଚିକେନକୁ ସେ ଭଲ ଭାବରେ ଧୋଇଦେଲା। ଆମେ ଏବେ ଚିକେନକୁ କଷେଇଦେବା ଆଉ ରୁଟି କରିଦେବା ଆଉ ସମସ୍ତେ ନାସ୍ତା କରିବା। ଚାଲନ୍ତୁ ଆଗକୁ ଦେଖିବା। ତ ଦେଖିପାରୁଥିବେ, ଚିକେନ୍ ହେଇଗଲା। ଚିକେନ୍ ହେଇଗଲା, ଆମେ ତାକୁ ଏବେ ବନ୍ଦ କରିଦେବା। ଆଉ ଆମର ରୁଟି ଅଲରେଡ଼ି ଗୋଲି ହେଇକି ରଖାହେଇଛି, ପଲମ ଅଟା ବି ରଖାହେଇଛି, ପଲମ ବି ଆମର ବସିଗଲାଣି। ତ ଆମେ ଚାଲନ୍ତୁ ବେଲିକି ତାକୁ ସେକିଦେବା ଆଉ ସମସ୍ତେ ନାସ୍ତା କରିବା। ଚିକେନ୍ ହେଇଗଲା, ରୁଟି ବି ହେଇଗଲା। ତ ବାପାଙ୍କ ପାଇଁ ଆମର ଚିକେନ୍ ରୁଟି ବଢ଼ା ହେଲା। ବାପା ଟେଷ୍ଟ କରି କହିବେ କେମିତି ଲାଗୁଛି କ'ଣ। ଦେଖିବା। ଚିକେନ୍ ରୁଟି ସକାଳ ନାସ୍ତା ପାଇଁ। ତ ବାପା ଆମର ନାସ୍ତା କଲେଣି। ବାବା, ଟେଷ୍ଟ କେମିତି ଅଛି?
ଭଲ ଅଛି।
ଚିକେନକୁ ରୁଟି ବାପା ନାସ୍ତା କରୁଛନ୍ତି। ଆଉ ଇଏ ବି ନାସ୍ତା କଲେଣି। ଆମକୁ ବି ପଚାରିକି ବୁଝିଯିବା କେମିତି ଅଛି ଟେଷ୍ଟ। ଭାଇ ଖାଇନାହାନ୍ତି, ପାପା ଖାଇଲେ ଆଉ ଇଏ ଖାଉଛନ୍ତି। ତ ଇଏ ଟେଷ୍ଟ ବତେଇ କହିବେ କେମିତି ଲାଗୁଛି।
ଚିକେନ୍ ଭଲ ଲାଗିଥିଲେ ଭଲ ଲାଗେ।
ଆଉ ମାର୍କେଟରୁ ଏବେ ଆସିକି ନାସ୍ତା କରୁଛନ୍ତି। ତ ଭାଇଙ୍କି ପଚାରିକି ବୁଝିବା ଚିକେନ୍ ରୁଟି କେମିତି ହେଇଛି।
ବଢ଼ିଆ ଅଛି।
ମାସେ ହେଲା ଖିଆ ହେଇନଥିଲା, ଆଜି ଚିକେନ୍ ପାଟିରେ ଲାଗିଲା।
ତୁ ଆଉ ତୋ ଭାଇ ଆଉ ତୁ ଭାଇ ଯୋଉ ଚିକୁ।